Jay Jagannath. This is Diljit Siraj from Utkal Classes, Nimapada. ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓ ଲେକ୍ଚରରେ। ତ ପିଲାମାନେ, ତୁମେମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ପ୍ରିପାରେସନ୍ କରାଯାଏ, ସେଇଟା ତୁମମାନଙ୍କ ପାଇଁ ଆମେ ନେଇ ଆସିଛୁ, ଯେଉଁଥିରେ କି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ପ୍ରିପେୟାର କରାଯିବ ଷଷ୍ଠ ଶ୍ରେଣୀରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ। ତେବେ କେମିତି ପ୍ରିପାରେସନ୍ ହେବ, କ'ଣ ରହିଛି କୋର୍ସର ଫିଚର୍ସ, ସବୁ ଡିଟେଲରେ ଆମେ ଡିସ୍କସନ୍ କରିବା। ସୋ ପିଲାମାନେ, ଆମେ ଏ ଭିଡ଼ିଓରେ, ଏ ଲେକ୍ଚରରେ କ'ଣ ସବୁ ଡିସ୍କସନ୍ କରିବା ନା ପିଲା ଦେଖ, ଆମେ ଫାଷ୍ଟ ଇନଷ୍ଟ୍ରକ୍ସନ୍ ଜାଣିବା, କ'ଣ ଇନଷ୍ଟ୍ରକ୍ସନ୍ ରହିଛି। ତାପରେ ଦୁଇରେ କୋର୍ସ ଫିଚର ଦେଖିବା, ତାପରେ syllabus, math syllabus, science syllabus, English syllabus, social science syllabus, expected dates, କ'ଣ ସବୁ ଡେଟ୍ ଅଛି, ଏକ୍ଜାମ୍ କେବେ ହେବ, ଆମେ କେମିତି ପ୍ରିପାରେସନ୍ କରିବା, କେତେ ଦିନ ଏକ୍ଜାମ୍ ପୂର୍ବରୁ ଆମେ ସାରିବା, କୋର୍ସ କେମିତି ରିଭିଜନ୍ କରିବା, କେମିତି ପ୍ରାକ୍ଟିସ୍ କରିବା, ସେ ବିଷୟରେ ଦେଖିବା। ଆଉ କ୍ଲାସ୍ ଟାଇମ୍ ଟେବୁଲ୍ କେମିତି ରହିବ, କେମିତି କେଉଁ ସମୟରେ କ୍ଲାସ୍ ହେବ, ସେଗୁଡ଼ାକ ସବୁ ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ କମ୍ପ୍ଲିଟ୍ ସିଲାବସ୍ କ'ଣ ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପିଲେ, ଫାଷ୍ଟ ଆମେ ଇନଷ୍ଟ୍ରକ୍ସନ୍ ଦେଖିବା, କ'ଣ ରହିଛି OAVSର ଇନଷ୍ଟ୍ରକ୍ସନ୍। ପିଲାମାନେ, ଯେମିତି ଆମେ ସମସ୍ତେ ଜାଣିଲେ, ଆମେ କ୍ଲାସ୍ VI ପାଇଁ ପ୍ରିପେୟାର ହେବା, VIରେ ଆଡ଼ମିସନ୍ ନେବା ପାଇଁ, ତ ଆମକୁ ଏକ୍ଜାମରେ 2 ଘଣ୍ଟା ସମୟ ମିଳିବ। ଠିକ୍ ଅଛି। ଏକ୍ଜାମଟା ଦୁଇଟା ଲାଙ୍ଗୁଏଜରେ ହେବ, ଓଡ଼ିଆ ଆଉ ଇଂଲିଶ। ଠିକ୍ ଅଛି। ବୋଥ୍ CBSE ପିଲା ଦେଇପାରିବେ ଏବଂ ଓଡ଼ିଆ ମିଡ଼ିୟମ ପିଲା ମଧ୍ୟ ଦେଇପାରିବେ। CBSE ପିଲା ଦେଇପାରିବେ, ଓଡ଼ିଆ ମିଡ଼ିୟମ ପିଲା ମଧ୍ୟ ଦେଇପାରିବେ। ତ ଯଦି କହିବା, ଆମ ଏ କୋର୍ସରେ ବା ଏଇ ଯେଉଁ ଚ୍ୟାନେଲରେ ବୋଥ୍ CBSE ଆଉ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ପ୍ରିପେୟାର କରାଯିବ ଏଇ ପର୍ଟିକୁଲାର କୋର୍ସ ପାଇଁ ବା ଏଇ ପର୍ଟିକୁଲାର ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଯଦି କହିବା, ଏଇ ଏଣ୍ଟ୍ରାନ୍ସରେ ଚାରିଟା ସବଜେକ୍ଟ ଆସିବ, ଗୋଟେ ଇଂଲିଶ, ଗୋଟେ ମ୍ୟାଥମେଟିକ୍ସ, ଗୋଟେ ସାଇନ୍ସ ଆଉ ଗୋଟେ ସୋସିଆଲ ସାଇନ୍ସ। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଯାକ ସବଜେକ୍ଟ ଆସିବ, ଏ ସବୁ ଚାରିଟା ଯାକ ସବଜେକ୍ଟ ଓଡ଼ିଆ ମିଡ଼ିୟମ ବୁକ୍ରୁ ହିଁ ଆସିବ। ସୋ ଏ ଚାରିଟା ଯାକ ସବଜେକ୍ଟ ଓଡ଼ିଆ ମିଡ଼ିୟମ ବୁକ୍ରୁ ହିଁ ଆସିବ। ଏଇଟା ସମସ୍ତେ କ୍ଲିଅର ହେଇଯାଅ ଯେ ପଞ୍ଚମ ଶ୍ରେଣୀର ଯେଉଁ ଓଡ଼ିଆ ମିଡ଼ିୟମ ବହି ଅଛି, ସେଇଥିରୁ ହିଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। କ୍ଲିଅର? ଯଦି କହିବା, ପ୍ରତିଟି ସବଜେକ୍ଟ 15 ମାର୍କର କୋଶ୍ଚିନ୍ ଆସିବ। ପ୍ରତିଟି ସବଜେକ୍ଟରୁ 15 ମାର୍କର କୋଶ୍ଚିନ୍ ଆମର ଆସିବ। କ୍ଲିଅର? ତେବେ କମ୍ପ୍ଲିଟ୍ ପରୀକ୍ଷାର ମାର୍କ ରହିବ 60 ମାର୍କସ୍। ଠିକ୍ ଅଛି। ସୋ 15 ଗୁଣନ 4 ସମାନ 60। ଠିକ୍ ଅଛି। ତ ଯଦି କହିବା କୋର୍ସର ଫିଚର, ପିଲାମାନେ, ଦୁଇଟା ପ୍ଲାଟଫର୍ମରେ ତୁମମାନଙ୍କର କ୍ଲାସ୍ ହେବ। ଠିକ୍ ଅଛି। ଟୁ ପ୍ଲାଟଫର୍ମ, ଗୋଟେ ହେଉଛି ଆମର ୟୁଟ୍ୟୁବ, ଆଉ ଗୋଟେ ହେଉଛି ମୋବାଇଲ। ତ ୟୁଟ୍ୟୁବର ଯେଉଁ ପ୍ଲାଟଫର୍ମ, ସେଟା ତୁମମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ରହିବ। ଆଉ ମୋବାଇଲ ଆପ୍ରେ ଯେଉଁ କ୍ଲାସ୍ ହେବ, ସେଟା ତୁମମାନଙ୍କୁ ଚାର୍ଜେସ୍ ରହୁଛି 299। ତୁମମାନେ 299ରେ ପେମେଣ୍ଟ କରିକି କୋର୍ସକୁ ପରଚେଜ୍ କରିପାରିବ। ତ ଯଦି କହିବା କେମିତି ପରଚେଜ୍ କରିବ, କେମିତି କ'ଣ କରିବ, ପିଲାମାନେ, ଯେଉଁ ଥମ୍ବନେଲରେ ଯେଉଁ ନମ୍ବର ଦିଆଯାଇଥିଲା, ସେ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବାକୁ ପଡ଼ିବ। ଡାଇରେକ୍ଟ ଆପ୍ ଡାଉନଲୋଡ଼ କରିକି ବି ତୁମମାନେ ପରଚେଜ୍ କରିପାରିବ, ନଚେତ୍ ଏଇ ଯେଉଁ ନମ୍ବର 82605 46038। ଏ ନମ୍ବରଟା ସମସ୍ତେ ନୋଟ୍ କରିବ, 8260546038। ଏଇ ନମ୍ବରରେ ସମସ୍ତେ ଇଣ୍ଟରେଷ୍ଟ କରିବ, ସମସ୍ତେ ଟେକ୍ସଟ କରିବ ହ୍ୱାଟ୍ସଅପ୍। ଓକେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଅପ୍ ନମ୍ବର। ତ ଏ ନମ୍ବରରେ ସମସ୍ତେ ଯେଉଁମାନେ ବି କୋର୍ସ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ବା ଯାହାର କୋର୍ସ ରିଲେଟେଡ଼ ଯାହା କ୍ୱେରି ଅଛି, ଏଥିରେ ସମସ୍ତେ ହ୍ୱାଟ୍ସଅପ୍ କରିବ, କଲ୍ ଆସିବ ନାହିଁ। ଏ ନମ୍ବରରେ ହ୍ୱାଟ୍ସଅପ୍ କରିକି ତୁମମାନେ ଆମ କୋର୍ସକୁ ଜଏନ୍ କରିପାରିବ, 8260546038। ତ ଯଦି କହିବା ୟୁଟ୍ୟୁବରେ ପିଲାମାନେ, ତୁମମାନଙ୍କୁ ଏଇ ତିନିଟା ଫିଚର ଦେଖିବାକୁ ମିଳିଯିବ। ବାକି ସବୁ ଫିଚର ତୁମମାନଙ୍କୁ ଆପ୍ରେ ଦେଖିବାକୁ ମିଳିବ। ଓକେ, କମ୍ପ୍ଲିଟ୍ ଫିଚର୍ସ ଯାହା ବି ରହିଛି, ସେଗୁଡ଼ା ତୁମକୁ ଆପ୍ରେ ମିଳିବ। ତ ୟୁଟ୍ୟୁବରେ କ'ଣ ସବୁ ଫିଚର୍ସ ମିଳିବ ପିଲାମାନେ? ଯେତକ ବେସିକ୍ ରିକ୍ୱାରମେଣ୍ଟ ଅଛି, ଯାହା ବି ଆମର ବେସିକ୍ ରିକ୍ୱାରମେଣ୍ଟ ରହିଛି, ସେ ସବୁ ଯାକ ବେସିକ୍ ରିକ୍ୱାରମେଣ୍ଟ ଏକ୍ଜାମ୍ ପାଇଁ କ'ଣ ହେବ, କ'ଣ କ'ଣ ବେସିକ୍ ରିକ୍ୱାରମେଣ୍ଟ ହେଇପାରେ? ଗୋଟେ ଜିନିଷ, ଯାହା ବି ତୁମର ସିଲାବସ୍ ଅଛି, ମ୍ୟାଥର ହଉ, ସାଇନ୍ସର ହଉ, ଇଂଲିଶର ହଉ, ସୋସିଆଲ ସାଇନ୍ସର ହଉ, ସବୁ ଚାପ୍ଟର ୱାଇଜ୍ ତୁମର ଡିସ୍କସନ୍ କରାଯିବ। ଠିକ୍ ଅଛି? ତୁମମାନଙ୍କ ପାଖରେ ଚାପ୍ଟର ୱାଇଜ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ରହିବ ଫାଷ୍ଟ। ସେକେଣ୍ଡରେ ଚାପ୍ଟର ୱାଇଜ୍ ସବୁ ଚାପ୍ଟର, ମ୍ୟାଥର, ଇଂଲିଶର, ସାଇନ୍ସର, ସୋସିଆଲ ସାଇନ୍ସର ସବୁ ଚାପ୍ଟର ୱାଇଜ୍ MCQ ତାର କରାଯିବ। ଚାପ୍ଟର ୱାଇଜ୍ ତାର ଫଣ୍ଡାମେଣ୍ଟାଲ କ୍ଲାସ୍ କରାଯିବ। ପୁଣି କ'ଣ କରାଯିବ ନା ମଡେଲ କୋଶ୍ଚିନ୍ ପେପର, ଯେମିତି ତୁମର ପ୍ରିଭିୟସ୍ ଇୟର ପେପର ହେଇଗଲା, ତାପରେ ଏକ୍ଜାମରେ ଆସିବ କେମିତିକା ସେଟ୍ କୋଶ୍ଚିନ୍ସ, ସେଗୁଡ଼ାକ ମଧ୍ୟ କରାଯିବ। ଠିକ୍ ଅଛି? ତ ଏଇ ତିନିଟା ଫିଚର ୟୁଟ୍ୟୁବରେ ଯେଉଁମାନେ କ୍ଲାସ୍ କରିବେ, ସେମାନେ ପାଇପାରିବେ। ଠିକ୍ ଅଛି? ତ ପିଲାମାନେ, ଯଦି ମୋବାଇଲ ଆପ୍ଲିକେସନରେ ଯେଉଁମାନେ କ୍ଲାସ୍ କରୁଛନ୍ତି, ଡାଉନଲୋଡ଼ କରିକି ମୋବାଇଲ ଆପ୍ ଉତ୍କଳ କ୍ଲାସେସ୍ ପ୍ଲେ ଷ୍ଟୋରରେ, ପିଲାମାନେ ତୁମମାନେ ଉତ୍କଳ କ୍ଲାସେସ୍ ଆପ୍ରେ ଯାଇକି କ୍ଲାସ୍ କରିପାରିବ। ନାଇଁ ତ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ନୁହଁ, ସେମାନେ utkalclasses.com ଆମ ୱେବସାଇଟ୍କୁ ଯାଇକି ସେମାନେ କ୍ଲାସ୍ କରିପାରିବେ। ଯେଉଁମାନଙ୍କର ଲ୍ୟାପଟପ୍ରେ ପ୍ରିପେୟାର ହେଉଛନ୍ତି କିମ୍ବା ଆମର ଆଇଫୋନ୍ ହେଇଗଲା, ସେମାନେ ଏଇ utkalclasses.comରେ ଯାଇକି କ୍ଲାସ୍ କରିପାରିବେ। ଠିକ୍ ଅଛି? ବା କୋର୍ସ ପରଚେଜ୍ କରିପାରିବେ। ଯଦି କହିବା, ଏଇ କୋର୍ସ ଯେଉଁମାନେ ପରଚେଜ୍ କରୁଛନ୍ତି 299 ରୁପିଜ୍ରେ, ସେମାନଙ୍କ ପାଇଁ ଏବଭ୍ ତିନିଟା ଯାକ ରହିବା ପରେ ପରେ ସେମାନଙ୍କୁ PDF notes ମିଳିଯିବ, WhatsApp group, individual WhatsApp group କରାଯିବ, ଚାଟ୍ ସପୋର୍ଟ ସେମାନଙ୍କୁ ମିଳିବ, weekly live doubt clear class କରାଯିବ। ୟୁଟ୍ୟୁବ୍ ବାଲାଙ୍କର ବି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। ସେଇଟା ୱିକଲି ପସିବୁଲ୍ ହେଇପାରିବନି, କିନ୍ତୁ କରାଯିବ। ଆଉ ଯେଉଁମାନେ ପେଡ୍ ପିଲାମାନେ, ସେମାନଙ୍କର ୱିକଲି ଡାଉଟ୍ କ୍ଲିୟର କ୍ଲାସ୍ ରହିବ। ବାକି course availability up to exam, exam ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସବସ୍କ୍ରିପସନ୍ ରହିବ। ତ ଡେରି କର ନାହିଁ, ସମସ୍ତେ ଦିଆଯାଇଥିବା ମୋବାଇଲ ନମ୍ବରରେ ସମସ୍ତେ ହ୍ୱାଟ୍ସଅପ୍ କରିକି ବା ଡାଇରେକ୍ଟଲି ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ କିମ୍ବା ଆମ ୱେବସାଇଟ୍କୁ ଯାଇକି ଆମ ଆପ୍ ଡାଉନଲୋଡ଼୍ କରିକି କୋର୍ସ ପରଚେଜ୍ କରିକି ତୁମେ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ଠିକ୍ ଅଛି? ତ ଯଦି ସିଲାବସ୍ର କହିବା ପିଲାମାନେ, ମ୍ୟାଥର ଟୋଟାଲ 21ଟା ସିଲାବସ୍ ରହିଛି, 21ଟା ଚାପ୍ଟର ରହିଛି। ପ୍ରତିଟି ଚାପ୍ଟର ଆମେ ବିଟ୍ ବାଇ ବିଟ୍ ପଢ଼ିବା। ବୋଥ୍ CBSE ପିଲାଙ୍କ ପାଇଁ ଆଉ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଆମେ ବିଟ୍ ବାଇ ବିଟ୍ କ୍ଲାସ୍ କରାଯିବ। ଠିକ୍ ଅଛି? ଯେହେତୁ ବହିଟି ଓଡ଼ିଆ ମିଡ଼ିୟମ ପିଲାଙ୍କର ରହୁଛି ବା ଓଡ଼ିଆ ମିଡ଼ିୟମରୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତେଣୁକରି ଓଡ଼ିଆ ମିଡ଼ିୟମ ବୁକ୍ ହିଁ ପଢ଼ାଯିବ। ସେଠି ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ସ୍ପେଶିଆଲି କିଛିଟା ଆରେଞ୍ଜ ବି ରହିବ, ଯାହାଦ୍ୱାରା ସେମାନଙ୍କର ଯେଉଁ ଓଡ଼ିଆ ଟର୍ମ ଗୁଡ଼ାକ ଅଛି, ସେମାନଙ୍କୁ ଇଂଲିଶରେ ଡିସ୍କସନ୍ କରାଯିବ। ଯାହା ବି ତୁମେମାନେ ପଢ଼ିଛ CBSE ପିଲାମାନେ, ସେ ରିଲେଟେଡ଼ ହିଁ ଚାପ୍ଟର ଓଡ଼ିଆରେ ଅଛି। ଠିକ୍ ଅଛି? ତ ଏଇଟା ହେଲା ମ୍ୟାଥର ସିଲାବସ୍। ଦେଖିପାରୁଥିବ, କୋଣ ଓ କୋଣର ମାପ ଏଗୁଡ଼ାକ ଅଛି ତୁମର CBSEରେ କ୍ଲାସ୍ 5ରେ। କେତେକ ଆବଦ୍ଧ ଚିତ୍ର, ପ୍ରତିସମ ଚିତ୍ର, ବୃତ୍ତ। ତେବେ ଯଦି ଆମେ ସୋସିଆଲ ସାଇନ୍ସର ପିଲାମାନଙ୍କ କଥା କହିବା, ଏଠି ତୁମମାନଙ୍କର ରହିଛି 11ଟା ଚାପ୍ଟର। ଆଉ 11ଟା ଚାପ୍ଟରରେ ତୁମମାନେ ଦେଖିପାରୁଥିବ, ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରିବା, ଏ କମ୍ପ୍ଲିଟ୍ 11ଟି ଚାପ୍ଟର, ଚାପ୍ଟର ୱାଇଜ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ହେବ, ପୁଣି ଚାପ୍ଟର ୱାଇଜ୍ MCQ practice କରାଯିବ। ସେମ୍ ସାଇନ୍ସର ମଧ୍ୟ ସ୍ୱାସ୍ଥ୍ୟ ଓ ରୋଗ, ଠିକ୍ ଅଛି, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ, ବିପର୍ଯ୍ୟୟ ସୁରକ୍ଷା, ଚାପ୍ଟର ୱାଇଜ୍ ସବୁ ଚାପ୍ଟର ୱାଇଜ୍ ଫଣ୍ଡାମେଣ୍ଟାଲ କ୍ଲାସ୍ କରାଯିବ। ଯାହା ବି ଡାଉଟ୍ ହେବ ତାକୁ କ୍ଲିୟର କରାଯିବ। ଠିକ୍ ଅଛି। ଠିକ୍ ସେହିପରି ଇଂଲିଶର ସିଲାବସ୍ ମଧ୍ୟ ରହିଛି। ଯଦି ପିଲାମାନେ ଏ କମ୍ପ୍ଲିଟ୍ ନୋଟ୍ଟାକୁ ତୁମମାନେ ପାଇବାକୁ ଚାହୁଁଛ, ତ ଡେସ୍କ୍ରିପସନରେ ଆମ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲର। ସେଥିରେ ଜଏନ୍ ହେଲା ପରେ ତୁମମାନେ ସବୁ ଅପଡ଼େଟ୍ ପାଇପାରିବ। ଯଦି ପିଲାମାନେ ଏକ୍ଜାମର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, କେମିତି ଆମେ ଏକ୍ଜାମ ପ୍ରିପାରେସନ୍ କରିବା, ତ ଏଠି ଏକ୍ସପେକ୍ଟେଡ୍ ଡେଟ୍ ମୁଁ ରଖିଛି ନଭେମ୍ବର 24। ନଭେମ୍ବର 24ରେ ତୁମମାନଙ୍କ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ନଭେମ୍ବର 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ତୁମମାନଙ୍କ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ବାକି ଯଦି ଆଡ଼ମିଟ୍ କାର୍ଡ଼ କହିବା, ଆଡ଼ମିଟ୍ କାର୍ଡ଼ ଜାନୁଆରୀ ମାସରେ ମିଳିଯିବ। ଆଉ ବାକି ଏକ୍ଜାମ୍ ବି ଜାନୁଆରୀରେ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ଫେବୃଆରୀରେ ହେଇଥିଲା। ତେଣୁକରି ଆମେ ଆଗୁଆ ପ୍ରିପାରେସନ୍ କରିବା, ଜାନୁଆରୀ ଆମେ ମାନିକି ଚାଲିବା। ଯେ ଫେବୃଆରୀ ହେଲା ଭଲ କଥା, ଆମକୁ ସମୟ ମିଳିଯିବ। ତ ଯଦି କହିବା ପିଲାମାନେ, କୋର୍ସ ଟାଇମ୍ ଟେବୁଲ୍, କେମିତି କ'ଣ କ୍ଲାସ୍ ହେବ, ତୁମମାନଙ୍କ କ୍ଲାସ୍ ଟାଇମ୍ ଟେବୁଲରେ ରହିଛି ଫାଷ୍ଟ ମ୍ୟାଥ୍ ସୋମବାର, ତାପରେ ସାଇନ୍ସ, ତାପରେ ଇଂଲିଶ, ତାପରେ ସୋସିଆଲ ସାଇନ୍ସ। ଆଉ କ୍ଲାସ୍ଟା ସବୁବେଳେ 9ଟାରୁ 10ଟା ପିଏମ୍ରେ ହେବ। ଠିକ୍ ଅଛି। ସନ୍ଧ୍ୟା 9ରୁ 10 ପର୍ଯ୍ୟନ୍ତ ତୁମମାନଙ୍କର କ୍ଲାସ୍ କରାଯିବ ୟୁଟ୍ୟୁବରେ। ଆଉ ଯେଉଁମାନେ ସବୁ ପିଲାଙ୍କ କ୍ଲାସ୍ ୟୁଟ୍ୟୁବରେ ହିଁ କରାଯିବ, ଲାଇଭ୍ କ୍ଲାସ୍। ଯଦି ଲାଇଭ୍ କ୍ଲାସ୍ ହେଉଛି, ଦେନ୍ ୟୁଟ୍ୟୁବରେ। ଆଉ ବାକି ରେକର୍ଡ଼େଡ଼ କ୍ଲାସ୍ ତ ମୋବାଇଲ ଆପ୍ଲିକେସନରେ ବି ଆଭେଲେବୁଲ୍ ରହିବ, ବାକି ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ରହିବ। ଲାଇଭ୍ କ୍ଲାସ୍ କେତେବେଳେ ହେଇପାରେ, କେତେବେଳେ ରେକର୍ଡ଼େଡ଼ ଛଡ଼ାଯାଇପାରେ। ଠିକ୍ ଅଛି। ଯଦି କହିବା ପିଲାମାନେ, ଟୋଟାଲ କେମିତି ସାରିବା, କେମିତି କ'ଣ ପ୍ଲାନିଂ ରହିବ ପିଲାମାନେ, ଟୋଟାଲ 63 ଚାପ୍ଟର ଅଛି। ସୋ ଏଇ 63ଟା ଚାପ୍ଟର ଆମେ 3 ମନ୍ଥ ଟାର୍ଗେଟ୍ ନେଇଛୁ। ଫାଷ୍ଟ 3 ମନ୍ଥ ଆଉ next 3 month। First 3 month fundamental classes କରାଯିବ, ଦେନ୍ ନେକ୍ସଟ 3 ମନ୍ଥ ଟୋଟାଲ ଆମର ପ୍ରାକ୍ଟିସ୍ ରହିବ। ଠିକ୍ ଅଛି ପିଲାମାନେ, ପ୍ରଥମ 3 ମାସ ଆମେ completely fundamental chapter wise discussion କରିବା, ପ୍ରତିଟି ଚାପ୍ଟର ଗୋଟେ ଗୋଟେ କ୍ଲାସ୍ରେ ସାରିବା ଏବଂ ନେକ୍ସଟ ଆମେ କ'ଣ କରିବା ନା ତାର MCQ practice ମଧ୍ୟ ସେଇ କ୍ଲାସ୍ରେ କରିବା। ଧର ମ୍ୟାଥର ଫାଷ୍ଟ ଚାପ୍ଟର ଗୋଟେ କ୍ଲାସ୍ରେ ହେବ, ସେଇ କ୍ଲାସ୍ରେ ତାର ଫଣ୍ଡାମେଣ୍ଟାଲ ରହିବ ପ୍ଲସ୍ MCQ practice ମଧ୍ୟ ରହିବ। ଠିକ୍ ଅଛି। ତ ଫାଷ୍ଟ 3 ମାସ ପୁରା ସିଲାବସ୍ କମ୍ପ୍ଲିଟ୍ ହେବ, 63ଟା ଚାପ୍ଟର 3 ମାସ ଭିତରେ ସାରାଯିବ। ତାପରେ ଯଦି କହିବା ନେକ୍ସଟ 3 ମାସ, ଯେମିତି ଆମେ ଜାନୁଆରୀରେ କହୁଛେ ପରୀକ୍ଷା, ଜାନୁଆରୀ ସେକେଣ୍ଡ ୱିକ୍ ପାଖାପାଖି ପରୀକ୍ଷା ଆସିବ, ନାଇଦର ଫେବୃଆରୀ। ତେଣୁକରି ଆମେ ଡିସେମ୍ବର 22 ସୁଦ୍ଧା ହିଁ କୋର୍ସ ସାରିବା। ଠିକ୍ ଅଛି। ତ ଡିସେମ୍ବର 22 ସୁଦ୍ଧା ଆମର ରିଭିଜନ ସରିଯିବ। ଯଦି କହିବା ଜୁନରୁ ସେପ୍ଟେମ୍ବର 3 ମାସ ଭିତରେ ଆମ କୋର୍ସ ସରିବ, ରିଭିଜନ ସରିବ ନେକ୍ସଟ 3 ମାସରେ। ଆଉ ଗୋଟେ ମାସ କିମ୍ବା 15 ଦିନ ଭଳିଆ ସମୟ ଆମ ପାଖରେ ରହିବ, ସେ ଟାଇମରେ ଆମେ ରିଭିଜନ ବି କରିପାରିବା। ଠିକ୍ ଅଛି। ତ ଏଠି ଆମେ ଯେଉଁ ଫାଷ୍ଟ 3 ମାସ ପରେ ଯେଉଁ ସେକେଣ୍ଡ 3 ମାସ ଆସିବ, ସେ ସେକେଣ୍ଡ 3 ମାସରେ ଆମର ମଡେଲ କୋଶ୍ଚିନ୍ ପେପର କରାଯିବ। ମଡେଲ କୋଶ୍ଚିନ୍ ପେପର ମାନେ ଯେମିତି ତୁମର ପ୍ରିଭିୟସ୍ ଇୟର ପେପର ହେଇଗଲା, ବାକି ସେଟ୍ କୋଶ୍ଚିନ୍ସ 60 ମାର୍କର କୋଶ୍ଚିନ୍ ଥିବ, ଯେମିତି ତୁମର ପରୀକ୍ଷାରେ ଆସିବ ସେ ରିଲେଟେଡ୍ କୋଶ୍ଚିନ୍ ହିଁ ତୁମମାନଙ୍କୁ କରାଯିବ, ଯେଉଁଟାକି ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ। 3 ମାସ ଚିନ୍ତା କର, 3 ମାସ ତୁମମାନଙ୍କର ପ୍ରାକ୍ଟିସ୍ କରାଯିବ। ଠିକ୍ ଅଛି। ତ ଏହା ହିଁ ଥିଲା ତୁମମାନଙ୍କୁ ଜଣାଇବା ପାଇଁ। ବାକି ଯାହା ବି କ୍ୱେରି ରହୁଛି, ତୁମମାନେ ସେ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ତ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଆଉ ଏଇଟା ଆମର ୱେବସାଇଟ୍, ଆଉ ଏଇଟା ଆମର ହେଉଛି ମୋବାଇଲ ଆପ୍ଲିକେସନ୍ ଉତ୍କଳ କ୍ଲାସେସ୍। ଏ ଲୋଗୋରେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବ।
ବାକି ଯେଉଁମାନଙ୍କର ଲ୍ୟାପଟପ୍ କିମ୍ବା ଆଇଫୋନ୍, ତ ସେମାନେ ଆମ ୱେବସାଇଟ୍ରୁ ଯାଇକି କୋର୍ସକୁ ପରଚେଜ୍ କରିକି ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି। କୋର୍ସର ବେନିଫିଟ୍ସ ଏଠି ତୁମକୁ କିଛି ବି, ଯେଉଁମାନେ ପରଚେଜ୍ କରୁଛନ୍ତି ୱେବସାଇଟ୍ କିମ୍ବା ମୋବାଇଲ ପ୍ଲେ ଷ୍ଟୋରରୁ, ତ ସେମାନଙ୍କୁ ଆଡ୍ସ କିଛି ଆସିବନି, ଯେଉଁଟାକି ତାଙ୍କ ପାଠ ପଢ଼ାରେ ଜମା ବି ଡିଷ୍ଟର୍ବ ହେବନି। ଠିକ୍ ଅଛି। ତ ପରଚେଜ୍ ପାଇଁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର କୋର୍ସ ପରଚେଜ୍ ପାଇଁ, କିମ୍ବା ଯେକୌଣସି ବି ରିଲେଟେଡ୍ କ୍ୱେରି ରହୁଛି, କୋର୍ସ ରିଲେଟେଡ୍ ହେଇଗଲା, ତୁମର ଡାଉଟ୍ସ ହେଇଗଲା, ତୁମମାନେ ଏଇ ନମ୍ବରରେ କଣ୍ଟାକ୍ଟ କର। ଠିକ୍ ଅଛି। ସୋ thank you. ନିହାତି ତୁମେ ତୁମ କ୍ଲାସ୍ର ଯେଉଁମାନେ କ୍ଲାସ୍ 5ରେ ପଢ଼ୁଛ, ତୁମ ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କର, ସେମାନଙ୍କୁ ମଧ୍ୟ ହେଲ୍ପ ହେବ। ଫ୍ରିରେ ତ କ୍ଲାସ୍ ରହୁଛି, ସମସ୍ତେ କରନ୍ତୁ, ସମସ୍ତେ ପ୍ରିପାରେସନ୍ କରନ୍ତୁ। କେତେବେଳେ କ'ଣ ଅପଡ଼େଟ୍ ରହିବ, ସେଗୁଡ଼ାକ ସବୁ ଆମ ଚ୍ୟାନେଲରେ ସେୟାର କରାଯିବ। ତେଣୁକରି ଚ୍ୟାନେଲଟିକୁ ଡେଫିନେଟଲି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ଲେକ୍ଚରରେ।